ଇନ୍ଧନ ଗ୍ୟାସର ଅଚଳାବସ୍ଥାକୁ ସୁଧାରିବା ପାଇଁ ଜିଲ୍ଲାପାଳଙ୍କୁ ସ୍ମାରକ ପତ୍ର ପ୍ରଦାନ। 13/3/2026 ତାରିଖ ଶୁକ୍ରବାର ଦିନ 12 ଘଣ୍ଟା ସମୟରେ ପିସିସି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଢେଙ୍କାନାଳ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଢେଙ୍କାନାଳ ଜିଲ୍ଲାପାଳଙ୍କ ନିକଟରେ ବର୍ତ୍ତମାନ ସମୟରେ ଉପୁଜିବା ଇନ୍ଧନ ଗ୍ୟାସର ଯେଉଁ ଅଚଳାବସ୍ଥା ସୃଷ୍ଟି ହୋଇଛି, ତାହାକୁ ଯଥାଶୀଘ୍ର ସୁଧାରିବା ଦିଗରେ ଉଚିତ ପଦକ୍ଷେପ ନେବା ପାଇଁ ଏକ ସ୍ମାରକ ପତ୍ର ଦିଆଗଲା। ଆଜି ଗ୍ୟାସ୍ ହେଉ କି ତୈଳଜାତ ଦ୍ରବ୍ୟଗୁଡ଼ିକରେ ଦେଖାଯାଇଥିବା ସଙ୍କଟ ମୋଦି ସରକାର ସମ୍ପୂର୍ଣ୍ଣ ଦାୟୀ ବୋଲି କଂଗ୍ରେସ ତରଫରୁ ପ୍ରେସ୍ ବିବୃତ୍ତି ମାଧ୍ୟମରେ ଦର୍ଶାଯାଇଥିଲା। ଇରାନ ଇସ୍ରାଏଲ ଯୁଦ୍ଧର ଠିକ୍ 4 ଦିନ ପୂର୍ବରୁ ଆମ ପ୍ରଧାନମନ୍ତ୍ରୀ ଇସ୍ରାଏଲ ଯାଇ ଇସ୍ରାଏଲକୁ ଫାଦରଲ୍ୟାଣ୍ଡ କହିବା ଏବଂ ତାଙ୍କ ସିନେଟରୁ ମେଡାଲ ଗ୍ରହଣ କରିବା ଫଳରେ ଆଜି ଇରାନ ଭାରତକୁ ତୈଳ ରପ୍ତାନୀ ବନ୍ଦ କରିଛି, ଯାହାଫଳରେ ଆଜି ଭାରତବର୍ଷରେ ଗ୍ୟାସ୍ ସହିତ ବିଭିନ୍ନ ତୈଳଜାତୀୟ ସାମଗ୍ରୀ ଘୋର ଅଭାବ ଦେଖାଦେଇଛି। ପୂର୍ବରୁ ଇରାନ ଭାରତକୁ ବିଭିନ୍ନ ସମୟରେ ସାହାଯ୍ୟ କରିଆସିଅଛି। ଯେତେବେଳେ ଆମେରିକା ଭାରତକୁ ତୈଳ କଟକଣା ଏବଂ ଅନ୍ୟାନ୍ୟ ସାମଗ୍ରୀ ଉପରେ କଟକଣା ଲଗାଇଥିବା, ଇରାନ ସେତେବେଳେ ଭାରତକୁ ବନ୍ଧୁତ୍ୱର ହାତ ବଢ଼ାଇ ସବୁ କ୍ଷେତ୍ରରେ ସାହାଯ୍ୟ କରିଥିଲା। ହେଲେ ଆଜି ମୋଦି ସରକାର ନିଜ ସ୍ୱାର୍ଥ ପାଇଁ ଏବଂ ଟ୍ରମ୍ପ ଆଗରେ ମୁଣ୍ଡ ନୁଆଇଁ ଇରାନର ସମସ୍ତ ସାହାଯ୍ୟ ଭୁଲି ଇସ୍ରାଏଲକୁ ଯାଇ ଭାରତର ଛବିକୁ ମଳିନ କରିଛନ୍ତି। ମୋଦି ସରକାର ଏବେ ଭାରତକୁ ଏପରି ଏକ ସ୍ଥାନରେ ରଖିଦେଇଛନ୍ତି ଯେ ଭାରତୀୟ ଜନତା ବୁଝିପାରୁନାହାନ୍ତି କି ଭାରତର ଆଭିମୁଖ୍ୟ କ'ଣ। ଭାରତ ଇରାନ ପଟେ ଅଛି କି ଇସ୍ରାଏଲ ପଟେ ଅଛି? ଆଉ ଯଦି ନିରପେକ୍ଷ ଅଛି, ତାହେଲେ ମୋଦିଜୀ ଇସ୍ରାଏଲ ଯିବାର ଉଦ୍ଦେଶ୍ୟ କ'ଣ? ଆମେରିକା ଆଗରେ ଆଣ୍ଠୁ ମାଡ଼ି ତା ହୁକୁମ ମାନିବାର ଅର୍ଥ କ'ଣ? ଆଜି କଂଗ୍ରେସ ଏସବୁର ଜବାବ ଚାହୁଁଛି ଏବଂ ଯଥାଶୀଘ୍ର ଗ୍ୟାସ୍ ଓ ତୈଳ ଜାତୀୟ ସାମଗ୍ରୀର ଅଚଳାବସ୍ଥା ଦୂର କରିବା ପାଇଁ ଦାବି ଜଣାଇ ପୁରା ଓଡ଼ିଶାରେ ଆଜିର ଦିନରେ ଜିଲ୍ଲାପାଳମାନଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଅଛି। ଆଜି ଢେଙ୍କାନାଳରେ ମଧ୍ୟ ଜିଲ୍ଲା ସଭାପତି ଶ୍ରୀ ଛବିରାଜ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଦେଖନ୍ତୁ, ଯେଉଁ ଯୁଦ୍ଧ ବର୍ତ୍ତମାନ ପୃଥିବୀରେ ଦେଖାଦେଇଛି ଇସ୍ରାଏଲ ଆଉ ଇରାନ ଭିତରେ, ଭାରତ ତା ସହିତ କିଛି ବି ନେଣଦେଣ ନାହିଁ। ଭାରତ ସରକାର ଏପର୍ଯ୍ୟନ୍ତ କୌଣସି ପକ୍ଷକୁ ସମର୍ଥନ କରିବାର କୌଣସି ପ୍ରକାର ନିଷ୍ପତ୍ତି ନେଇନାହାନ୍ତି ବା ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ଆମର ଏଇ ଯୁଦ୍ଧ ପୂର୍ବ ଦିନ ଇସ୍ରାଏଲ ଯିବା ଏବଂ ଇସ୍ରାଏଲକୁ ଫାଦରଲ୍ୟାଣ୍ଡ କହିବା ପରେ ସାରା ପୃଥିବୀରେ ଯେ ଇସ୍ରାଏଲ ସପକ୍ଷରେ ଭାରତ ଉପରେ ଗୋଟେ ଧାରଣା ସୃଷ୍ଟି ହେଲା ଏବଂ ସେଇଥିପାଇଁ ଆମର ପୁରୁଣା ସାଥୀ, ଭାରତବର୍ଷର ପୁରୁଣା ସାଥୀ, ପ୍ରତି କ୍ଷେତ୍ରରେ ଭାରତକୁ ସାଥ ଦେଉଥିବା ଇରାନ ଆମର ବିରୋଧୀ ହେଉଛି, ଯେଉଁଥିପାଇଁ ଆମର ଅଧିକ 60%, 40%ରୁ 60% ଗ୍ୟାସ୍ ଇରାନ ଦେଇକିରି ଆମ ଭାରତକୁ ଆସେ। ସେଇ ଜିନିଷ ବନ୍ଦ ହେଇଯାଇଛି। କିନ୍ତୁ ଭାରତ ସରକାର ଜଣାଉଛନ୍ତି ଯେ ଆମ ପାଖରେ ଯଥେଷ୍ଟ ପରିମାଣର ଗ୍ୟାସ୍ ଅଛି ଏବଂ ପେଟ୍ରୋଲ ଡିଜେଲ ଅଛି ଏବଂ ଖାଇବା ତେଲ ଅଛି। ଆପଣମାନେ ବର୍ତ୍ତମାନ ଲକ୍ଷ୍ୟ କରିବେ ଯେ ଗ୍ୟାସ୍ର ଅଭାବ ପୁରା ହେଇସାରିଲାଣି ଏବଂ ଗତକାଲି ସେମାନେ ଗୋଟେ ଦେଲେ, ଯେଉଁଟା ଆମେ 30 ଦିନରେ ଗୋଟିଏ ବ୍ୟାରେଲ୍ ପାଉଥିଲେ, ଗ୍ୟାସ୍ ପାଉଥିଲେ, ସେଟା 45 ଦିନରେ ମିଳିବ ବୋଲି ସେ କାଲି ଗୋଟେ ଘୋଷଣା କରିଦେଇଛନ୍ତି, ଚିଠି ଦେଇଦେଲେଣି ପ୍ରତି ଗ୍ୟାସ୍ ଡିଲରମାନଙ୍କ। ଏବଂ ତେଲର ଅଭାବ, ଯେଉଁଟା ଖାଇବା ତେଲର ଅଭାବ, ଯେଉଁଟା ପାମ୍ ଅଏଲ୍ଟା ଆସେ ସେଇ ଗଲ୍ଫ ଏରିଆରୁ, ସିଏ ବନ୍ଦ ହେଇଗଲାଣି। ତାର ଦାମ ମଧ୍ୟ ଅତ୍ୟଧିକ ବଢ଼ି ଚାଲିଲାଣି ଏବଂ ଷ୍ଟକ୍ ଥିଲେ ବି ହୋର୍ଡ଼ିଂ କାରବାରଟା ବର୍ତ୍ତମାନ ହୋର୍ଡ଼ିଂ ଆରମ୍ଭ ହେଇଗଲାଣି। ତେଣୁ ତାକୁ ଆମେ ବିରୋଧ କରି ଜିଲ୍ଲାପାଳଙ୍କୁ ପ୍ରଦାନ କରୁ।
ଢେଙ୍କାନାଳ ବିଶେଷ କରି।
ବର୍ତ୍ତମାନ ତ ମାଡ଼ଟା ପ୍ରକୃତରେ ହେଉଛି ମହିଳାଙ୍କ ଉପରେ। ବର୍ତ୍ତମାନ ଲୋକମାନେ ଗ୍ୟାସ୍ ନାହିଁ, ଚଳିବେ କେମିତି? ଏପଟେ ମାଗଣା ଚାଉଳ ମିଳି ଚାଲିଛି, ଏପଟେ ଗ୍ୟାସ୍ ଦେଖିଲା ବେଳକୁ ଲୋକମାନଙ୍କ ପାଖରେ ସମସ୍ୟା ରହିଯାଉଛି। ଆମେ ତେଣୁ ଆସିଛୁ ଏଠାରେ ଜଣାଇବା ପାଇଁ କି ଲୋକମାନଙ୍କର ଏଇ ଗରିବୀରେ କିଏ ସାହା ହେବ? ଯଦି ଆଜି ଦେଶ ଶାସନ କରିବା ପାଇଁ ଆଗେଇ ପଡ଼ିଛନ୍ତି ମୋଦି ସରକାର, ତ ସିଏ ୟାର ବ୍ୟବସ୍ଥା କାହିଁକି କରୁନାହାନ୍ତି? ଲୋକ ବହୁତ ଅସୁବିଧାରେ ଅଛନ୍ତି। ମାଆମାନଙ୍କ ପ୍ରତି ଏ ବହୁତ କଷ୍ଟଦାୟକ ହେଇଛି। ତେଣୁ ତାକୁ ରକ୍ଷା କରିବା ପାଇଁ ଆଜି ସରକାରଙ୍କ ପାଖରେ ଆମେ ଆସି ଏଠି ପହଞ୍ଚିଛୁ। ଆମେ କଲେକ୍ଟରଙ୍କୁ ଆମର ନିବେଦନ ଜଣାଉଛୁ କି ଗ୍ୟାସ୍ର ସୁବିଧା ତ୍ୱରିତ କରାଯାଉ। ଯେଉଁ ରେଟ୍ରେ ବଢ଼ିଛି, ବର୍ତ୍ତମାନ ସମସ୍ୟା ବଢ଼ି ଚାଲିବ, ଲୋକମାନେ ଖାଇବାକୁ ମୋଟେ ପାଇବେନି। କେମିତି କ'ଣ କରିବେ ସେ ସମସ୍ୟା।
କାହା ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଲେ ଜିଲ୍ଲାପାଳଙ୍କୁ ଆଜି?
ଆମେ ତ କଲେକ୍ଟରଙ୍କୁ ଜଣେଇଲୁ, ମୋଦିଙ୍କ ପାଖକୁ ଏ ମେସେଜ ଯିବ କି ଆଗାମୀ ଦିନରେ ଯେମିତି ଲୋକମାନଙ୍କ ପ୍ରତି ଅସୁବିଧା ନ ହୁଏ। ସେ ଆସି ଲୋକଙ୍କୁ ଯେଉଁ ସାହାଯ୍ୟ ସହଯୋଗ କରିବେ ବୋଲି ଲୋକଙ୍କୁ ସାନ୍ତ୍ୱନା ଦେଇଥିଲେ, ତା ଆଜି ହେଇପାରିଲାନି। ଲୋକ ବହୁତ ସମସ୍ୟାରେ ଅଛନ୍ତି, ବିଶେଷ କରି ମହିଳାମାନେ। ବର୍ତ୍ତମାନ କ'ଣ ଆଣି କେମିତି ରାନ୍ଧିବେ, କେମିତି ଖାଇବେ? ଗ୍ୟାସ୍ ସମସ୍ୟା ବଢ଼ି ବଢ଼ି ଚାଲିଛି।